ମେଷ ରାଶି, Five of Swords, the Queen of Cups, the Page of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବହୁତ ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଆଜି କିଛି ଚାନ୍ସ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ଲସ୍ ହେବାର ଥିଲା, କିନ୍ତୁ ଆଜି ଲାଷ୍ଟ ମୁମେଣ୍ଟରେ ଆପଣଙ୍କ ପାଇଁ ଠିକ୍ ହେଇଗଲା। ବହୁତ ଖୁସି ରହିବେ। ବହୁତ ଭଲ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଚଉରା ମୂଳରେ ଚନ୍ଦନ ଜଳ ଢାଳନ୍ତୁ ଆଉ ମୂଳର ମାଟି ମଥାରେ ଲଗାନ୍ତୁ। ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ବୃଷ ରାଶି, The Lovers card reverse ଆସୁଛି, ଟୁ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଇମୋସନ୍ ହୁଅନ୍ତୁ ନାହିଁ। ଇମୋସନ୍ ହେଲେ ଆଜି କିଛି ଲସ୍ ହେବ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି, ଏପଟ ସେପଟ ହେବେ, ରେଷ୍ଟ ବି ମିଳିବ ନାହିଁ। କିନ୍ତୁ ଏତେ ପରିଶ୍ରମ କରିକି ମଧ୍ୟ କାମରୁ କିଛି ମୂଲ୍ୟ ରହିବ ନାହିଁ। ସେଥିପାଇଁ କି ଆପଣ ଯେତିକି ପାରିବେ ସିରିୟସଲି କାମ କରନ୍ତୁ। ଅନ୍ୟମାନଙ୍କ ପାଇଁ କରିକି ଆଜି କିଛି ବ୍ଲେମ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଇନଭେଷ୍ଟମେଣ୍ଟ ନ କରିବା ବେଟର୍ ରହିବ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଅନେଷ୍ଟି ରୁହନ୍ତୁ। ଆପଣଙ୍କୁ କିଛି କଷ୍ଟ ଲାଗିପାରେ, କିନ୍ତୁ ଏ କଷ୍ଟ ସବୁଦିନ ରହିବ ନାହିଁ, କାରଣ ପ୍ରକୃତିର ମଧ୍ୟ ଆମକୁ ଶିଖିବାକୁ ଅଛି। ପ୍ରକୃତିରେ ଝଡ଼ ତୋଫାନ ହୁଏ, ପୁଣି ଚାଲିଯାଏ। ଯେମିତି ପ୍ରକୃତି ଅଛି ଖୁସିରେ ସେମିତି ଥାଏ। ଆପଣଙ୍କର ମଧ୍ୟ ସେଇଥିରୁ ଶିଖିବାକୁ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Nine of Swords, Ace of Cups, Four of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ନୂଆ କଣ୍ଟାକ୍ଟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ଫାଇନାନ୍ସ ଦିଗ ବି ବହୁତ ଭଲ ରହିବ। ପବ୍ଲିକ୍ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ପ୍ରେସ୍ ମିଡ଼ିଆରେ କାମ କରୁଛନ୍ତି, ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିବ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଫୋନ୍ ଦ୍ୱାରା ଏକ କିଛି ନ୍ୟୁଜ୍ ମିଳିବ, ଯାହାଦ୍ୱାରା କି ଆପଣଙ୍କୁ ଲାଭ ହିଁ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ କିଛି ଫାଇନାନ୍ସ ରିଲେଟେଡ଼୍ କାମ କରିପାରନ୍ତି। ବ୍ୟାଙ୍କ ସମ୍ବନ୍ଧିତ ଯଦି କିଛି କାମ ଅଛି, ଏଇ କାମ ମଧ୍ୟ ଆପଣ କରିନିଅନ୍ତୁ। ଆପଣଙ୍କ ପାଇଁ ଆଜି କିଛି ଇସ୍ୟୁ ଓଭର ହେବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Six of Swords, Ace of Wands, Ten of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବହୁତ ବ୍ୟସ୍ତ ଭିତରେ ଟାଇମ୍ କଟେଇବେ। କ୍ୟାରିୟର ଦିଗ ଏକ ନୂଆ ମୋଡ଼ ନେବ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବାକୁ ପଡ଼ିବ। ଅଫିସର ଏକ ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯଦି ଯାତ୍ରା ଅଛି, ଅବଶ୍ୟ ଇଏ ଭଲ ରହିବ। ମହିଳାମାନେ ଘର କାମ କରିବେ, ବାହାର କାମ କରି ବସିବେ। ଆପଣଙ୍କ ମାଇଣ୍ଡକୁ ବିଭିନ୍ନ କଥା ଆସିବ। ଏହା ସତ୍ତ୍ୱେ ଆପଣଙ୍କ ପାଇଁ ଆଜି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ କିଭଳି କରିବାକୁ ହେବ, ଏଥିରେ ଆଜି ବହୁତ ଚିନ୍ତା କରିବେ। ମାଆଙ୍କୁ ନେଇକି କିଛି ଚିନ୍ତାରେ ରହିଯିବେ। ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ତାପରେ ଆପଣ ଆଜି କିଛି ଷ୍ଟେପ୍ ନେବାକୁ ବାଧ୍ୟ ହେବେ। କୌଣସି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ସପୋର୍ଟ ଖୋଜିବେ, ଆଜି ମିଳିବାର ସମ୍ଭାବନା ବହୁତ କମ୍ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, The Emperor, the Chariot card, the Star card। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ମଧ୍ୟ ସରପ୍ରାଇଜ୍ ଅଛି। ଅଫିସରେ ଆପଣଙ୍କୁ ଆଜି ପ୍ରଶଂସା ମିଳିବ, ସମ୍ମାନ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ମଧ୍ୟ କରିପାରନ୍ତି। ଆପଣଙ୍କୁ ଆଜି କୌଣସି ଅଫର୍ ବି ମିଳିପାରେ। ସେତିକି ନାହିଁ, ଆପଣ ଆଜି ଯାତ୍ରା ମଧ୍ୟ କରିବେ। ଯାତ୍ରା ବି ଏନ୍ଜୟଫୁଲ୍ ରହିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା କିମ୍ବା ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆଜି ପାର୍ଟି କରିବା, ଏସବୁର ଯଦି ଅଛି, ଇଏ ତ ଆଜି ବହୁତ ବଢ଼ିଆ ଏନ୍ଜୟବୁଲ୍ ରହିବ। ସେତିକି ନାହିଁ, ଆପଣ କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଜି କିଛି ଗାଇଡାନ୍ସ ପାଇବେ।
ଷ୍ଟୁଡେଣ୍ଟ ମାନେ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ହାର୍ଡ଼ ବା କଷ୍ଟ ଚାପ୍ଟରକୁ ଆପଣ ଆଜି ଷ୍ଟାର୍ଟ କରନ୍ତୁ। ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ଫ୍ୟୁଚର ରିଲେଟେଡ଼୍ କିଛି ଇଣ୍ଡିକେସନ୍ ବି ପାଇବେ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ପ୍ରତିକାର ହେଉଛି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କନ୍ୟା ରାଶି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କୁ ଆଜି ଧନହାନି, ପ୍ରାଣପୀଡ଼ା ଯୋଗ ଅଛି। ଏମିତି ବି ଆପଣଙ୍କର ଗୃହରେ ଶୁକ୍ର ନୀଚରେ ଅଛନ୍ତି, ଶୁକ୍ରବାର ଅଛି। ଆପଣ ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ସଫିଷ୍ଟିକେଟେଡ଼ ଦ୍ରବ୍ୟ ଏସବୁର କିଛି ହାନି ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କନଷ୍ଟିପେସନ୍ କିମ୍ବା ପେଟର ପ୍ରୋବ୍ଲେମ୍ କିଛି ହେଇପାରେ, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ, ଥଣ୍ଡା ବି ହେଇପାରେ। ଏଥିପାଇଁ କି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନ ନେବା ବେଟର୍ ରହିବ। ଶତ୍ରୁ ପୀଡ଼ା କିମ୍ବା କର୍ମଚାରୀ ପ୍ରୋବ୍ଲେମ୍ ଯଦି ଅଛି ଆପଣଙ୍କର, ଏଇ ଉପରେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆଗକୁ ମଧ୍ୟ କିଛି ରୁହନ୍ତୁ, କାହାରି ଉପରେ ଭରସା କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଟେନସନ୍ ରହିବେ। କିଛି ନୂଆ ଡିଲ୍ ନ କରିବା ବେଟର୍ ରହିବ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କୁ କୌଣସି ବସ୍ତ୍ର, ଜୁଏଲାରୀ ଏସବୁ ନ କିଣାକିଣି କରିବା ବେଟର୍ ରହିବ। କିଛି ଫାଇନାଲ୍ ଡିସିସନ୍ ନିଅନ୍ତୁ ନାହିଁ। ଲିଗାଲ୍ ଡିସ୍ପ୍ୟୁଟ୍ ଯଦି ଅଛି, ଏ ଦିଗରେ ଆପଣ ଭଲ ଭାବରେ କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ରେଗୁଲାର ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ। ଇଏ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ମଧ୍ୟ ମିଳିବ, ଆଗକୁ ବି ମିଳିବ। ତୁଳା ରାଶି, Three of Pentacles, Three of Swords, Ace of Swords, ବହୁତ ବଢ଼ିଆ କାର୍ଡ଼। ଅର୍ଥ ପ୍ରାପ୍ତି ହେବ, ଆଉ ଅର୍ଥ ପ୍ରାପ୍ତି ହେବ ବହୁତ ଇଜିଲି, କାରଣ ଆପଣ ଆଗରୁ କରିଦେଇଛନ୍ତି ପରିଶ୍ରମ। ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଲାଇଫ୍ ପାର୍ଟନର ଆଜି ସାହାଯ୍ୟ ସହଯୋଗ କରିବେ। କୌଣସି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ବସ୍ତ୍ର, ଜୁଏଲାରୀ କିଛି ନା କିଛି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ରିଲାକ୍ସ ରହିବେ। ଅତି ନିଜ ଲୋକଙ୍କ ସହିତ ଟାଇମ୍ ବି ମଧ୍ୟ ସୁନ୍ଦର କଟିବ। କିଛି ବିଜନେସ୍ ଡିଲ୍ ମଧ୍ୟ କରିପାରନ୍ତି। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। ଯେଉଁମାନେ କୌଣସି ବି ଫିଲ୍ଡରେ ଅଛନ୍ତି, ଆପଣଙ୍କର ଆଜି ଡିଲ୍ କିଛି ବହୁତ ବଢ଼ିଆ ରହିବ। ବିଜନେସମ୍ୟାନ୍ ଆପଣ ଆଜି ନୂଆ କାମ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମ୍ୟାରେଜ୍ ରିଲେଟେଡ଼୍, ରିଲେସନ୍ ରିଲେଟେଡ଼୍ ଆଜି କିଛି ଖୁସି ମିଳିବ। ପରିବାରର ଏକ ତିକ୍ତତା ଦୂର ହେବ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:30। ପ୍ରତିକାର ହେଉଛି କର୍ପୂର, ଆପଣ ଯେଉଁ ସ୍ନାନ କରୁଛନ୍ତି ସେଇ ଜଳରେ କର୍ପୂର ପକାନ୍ତୁ, ସେଇ ଜଳରେ ସ୍ନାନ କରନ୍ତୁ, ଦିନ ବହୁତ ବଢ଼ିଆ ରହିବ। ବିଛା ରାଶି, The Moon card, Page of Cups reverse, the Magician card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ଉଚିତ ନୁହେଁ। ଆଜ୍ ୟୁଜୁଆଲ୍ ରୁଟିନ୍କୁ ଫଲୋ କରନ୍ତୁ। ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କେହି ମଧ୍ୟ ବିରକ୍ତ କରିଦେଇପାରନ୍ତି। ଆଜି ଆଘାତ ଲାଗିବାର ସମ୍ଭାବନା ଅଛି। ଗାଡ଼ିକୁ ଠିକ୍ ଭାବରେ ଚଲାନ୍ତୁ। କୌଣସି ଯେଉଁମାନେ ନିଆଁର କାମ କରୁଛନ୍ତି, ଇଲେକ୍ଟ୍ରୋନିକ୍ସ କାମ, ରିସ୍କଫୁଲ୍ କାମ କରୁଛନ୍ତି, ବାହାରେ ତ ଖଣିର କାମ କରୁଛନ୍ତି, ଆପଣ କେୟାରଫୁଲ୍ ଆଜି ସବୁ କାମ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଟେନସନରେ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଯଦି ଲିଗାଲ ଡିସ୍ପ୍ୟୁଟ୍ କିଛି ଅଛି କିମ୍ବା ଏଇ ଦିଗରେ କାମ ଅଛି କରିବା ପାଇଁକି, ଆପଣ ଭଲ ଭାବରେ ୟାପରେ କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଆଜି ଚୋରି କରିପାରନ୍ତି କିମ୍ବା କିଛି ହଜି ଯାଇପାରେ। ଏଥିପାଇଁକି ଆପଣଙ୍କୁ ଆଜି କିଛି କଷ୍ଟ ମିଳିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ପ୍ରତିକାର ହେଉଛି ଆପଣ ନିଜ ଖାଦ୍ୟରୁ କିଛି ଅଂଶ ଗାଈଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Seven of Wands, Ten of Pentacles, Knight of Swords. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଜ୍ଞାନ ପ୍ରାପ୍ତି ହେବ। ଯାତ୍ରା ବହୁତ ଭଲ ରହିବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ପାଇବେ। କିଛି ନୂଆ ଡିଲ୍ ହେବ। ସେତିକି ନାହିଁ, ଆପଣଙ୍କୁ ଆଜି ବହୁତ ବଢ଼ିଆ ଖାଦ୍ୟ ମିଳିବ। କୌଣସି ଦ୍ରବ୍ୟକୁ ନେଇକି ଆପଣ ଟେନସନ୍ ଥିଲେ ଇଏ ବି ଓଭର ହେବ। ମ୍ୟାଟେରିଆଲ ସୁଖ ଖାଲି ନାହିଁ, ଆପଣଙ୍କୁ ଆଜି ଜ୍ଞାନ ବି ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ରୂପରେଖ ଦେବେ। ଆପଣଙ୍କ ସହିତ ଆଜି କୌଣସି ହାୟର ଅଥରିଟି କିମ୍ବା ଫ୍ରେଣ୍ଡ କିଛି ଡିଲ୍ କରିପାରନ୍ତି। ନୂଆ ଡିଲ୍କୁ ନେଇକି ଏକ୍ସାଇଟ୍ ରହିବେ। ବିଦ୍ୟାର୍ଥୀମାନେ ବହୁତ ବଢ଼ିଆ ଦିନ ଅଛି।
ଆପଣ ଆଜି କିଛି ନୂଆ ଚାପ୍ଟର ପଢ଼ନ୍ତୁ କିମ୍ବା ଆରମ୍ଭ କରନ୍ତୁ, ଇଏ ଭଲ ରହିବ। ଯଦି ହୋଟେଲ ଯାଉଛନ୍ତି, ଖାଦ୍ୟ ଆପଣଙ୍କୁ ପାର୍ଟି ବି ବହୁତ ଭଲ ଲାଗେ। ଆଜି ବହୁତ ବଢ଼ିଆ କିଛି ଏନ୍ଜୟ କରିବେ, ଫ୍ରେଣ୍ଡମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନାଭିରେ ଆପଣ ଆଜି ଚନ୍ଦନ ଲଗାନ୍ତୁ, ଆହୁରି ସୁନ୍ଦର ରହିବ ଦିନ। ମକର ରାଶି, the Wheel of Fortune, the Strength card, the Queen of Swords। ଆପଣ ଆଜି ବହୁତ କାମ କରିବେ। ଏଇ କାମ ହେଉଛି ଆଜି ଗୋଟେ ମିଳିବ ଯେ ଏମିତି ଫ୍ୟୁଚର୍ ରିଲେଟେଡ଼୍ ବଡ଼ ଆଚିଭମେଣ୍ଟ, ପାୱାର, ପୋଜିସନ୍, କିଛି ଇଣ୍ଟରେଷ୍ଟିଂ, ପୁରା ସିକ୍ରେଟିଭଲି ଆଜି ବହୁତ ଷ୍ଟ୍ରଙ୍ଗ କାମ ଅଛି, ଏହାକୁ କରିବାକୁ ପଡ଼ିବ। ଏମିତି ବି ଆପଣ ଛୋଟ ଛୋଟ କାମକୁ ମଧ୍ୟ ସେଇ ଲେବୁଲରେ କରିଥାନ୍ତି। ସବୁ କାମ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥାଏ, କାମରୁ ଖୁସି ପାଆନ୍ତି, ବହୁତ ହାର୍ଡ଼ୱାର୍କ କରନ୍ତି। ଆଜି ଆହୁରି କିଛି ଆଡ଼୍ ହେବ। ଅଫିସର କିଛି ନୂଆ ଚେଞ୍ଜ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଗାଡ଼ି, ଭୂମି କିଣିବା, ଏଥିରେ ଇନଭେଷ୍ଟ କରିବା, ଏସବୁ ଦିଗରେ ଯଦି ଆପଣଙ୍କର ଆଜି କିଛି ଅଛି କାମ, ଇଏ ମଧ୍ୟ ସୁରୁଖୁରୁରେ ହେଇଯିବ। ମାଆଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତାରେ ପଡ଼ିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇକି ଯଦି ଯାତ୍ରା କରୁଛନ୍ତି, ଏ ଯାତ୍ରା ମଧ୍ୟ ଭଲ ରହିବ, କିନ୍ତୁ ବହୁତ ପରିଶ୍ରମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ରନାମ ଆଉ ଶ୍ରୀ ସୁକ୍ତମ ଉଭୟକୁ ଆଜି ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Nine of Cups, the Sun card, Eight of Swords। Bank କାମ ଯଦି ଅଛି, ଏ ଆଜି ଭଲରେ ହେଇଯିବ, କରିନିଅନ୍ତୁ। ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ଆଜି ଖାଦ୍ୟ ବହୁତ ଭଲ ମିଳିବ। ତା ସହିତ ଆପଣ ଆଜି ଦୂର ଜାଗାକୁ କିମ୍ବା ପାଖ ଜାଗାକୁ ଯାତ୍ରା ଅଛି କରିବା ପାଇଁକି, ଏ କାମ ମଧ୍ୟ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସଲ୍ୟୁସନ୍ ପାଇଯିବେ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଯେମିତି ଟାଇମ୍ ଚାହାନ୍ତି, ସେମିତି ଆଜି କିଛି ଚାନ୍ସ ମିଳିଯିବ। କୌଣସି ନୂଆ କାମ, ନୂଆ ଡିଲ୍କୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। କିଛି ଅର୍ଥ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ନ୍ୟୁଜ୍କୁ ଅପେକ୍ଷା କରିଛନ୍ତି ଏ ବିଷୟରେ ଜାଣିବାକୁ, ଭଲ ମନ୍ଦ, ଆଜି ଏ ଦିଗରେ କିଛି ନଲେଜ ଆପଣଙ୍କୁ ପ୍ରାପ୍ତି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମୀନ ରାଶି, Eight of Cups, Ten of Wands reverse ଆସୁଛି, ସିକ୍ସ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆଜି କିଛି ବିଗିଡ଼ିଯିବ ସିଚୁଏସନ୍। ହେଲ୍ଥର, ମାଇଣ୍ଡର ଆଜି କିଛି ଡିଷ୍ଟର୍ବ ହେଇପାରେ। ଏସବୁ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସବୁକୁ ମ୍ୟାନେଜ୍ କରିହେବ, କିନ୍ତୁ ମାଇଣ୍ଡ ଡିଷ୍ଟର୍ବ ହେଲେ କିମ୍ବା ଆପଣ ହେଲ୍ଥର ଡିଷ୍ଟର୍ବ ହେଲେ ଏ ବହୁତ କଷ୍ଟ ହୋଇଥାଏ। ଏମିତି ବି ମାଇଣ୍ଡ ଆପଣଙ୍କର ସବୁବେଳେ ଡିଷ୍ଟର୍ବ ଥାଏ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କେହି ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁନି। ଆଜି ୟୁଜୁଆଲ୍ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଇଏ ଭଲ ରହିବ। ଆଜି ଫାଇନାନ୍ସକୁ ନେଇକି କିଛି କଷ୍ଟ ପାଇବେ। ହେଲ୍ଥର ଆପଣଙ୍କର କିମ୍ବା କୌଣସି ଘରର ପରିବାରର ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କନସଲ୍ଟ କରନ୍ତୁ। କି କର୍ମଚାରୀ ମଧ୍ୟ ପ୍ରୋବ୍ଲେମ୍ କରିପାରନ୍ତି, ଆପଣଙ୍କୁ କିଛି ଇସ୍ୟୁ ସାମ୍ନାକୁ ଆସିବ। କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ଫିଟିକିରି ପାଣିରେ ସ୍ନାନ କରନ୍ତୁ, ଆପଣ ମାଇଣ୍ଡ ଠିକ୍ ରହିବ।